ଅବଶେଷରୁ କଳାକୃତି, ଅଗରବତୀ ଏବଂ ରଙ୍ଗ ପ୍ରସ୍ତୁତ ଦ୍ୱାରା ସଶକ୍ତ ହେବେ ମହିଳା। ସମ୍ବଲପୁର ଜିଲ୍ଲା ନିଲଡୁଙ୍ଗୁରୀ ଠାରେ ଥିବା ଉଦ୍ୟାନ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ସମ୍ବଲପୁର ଗସ୍ତରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଯେଉଁ ଶୁଭ ଉଦ୍ଘାଟନ କରାଯିବ, ଯେଉଁଠି ସମସ୍ତେ ଅପେକ୍ଷା କରି ରହିଥିଲେ, କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ପୁଷ୍ପ ଅବଶେଷରୁ ଯେଉଁ କଳାକୃତି, ଅଗରବତୀ ଏବଂ ରଙ୍ଗ ପ୍ରସ୍ତୁତି ଦ୍ୱାରା ସଶକ୍ତ ହୋଇଛନ୍ତି ମହିଳା। ସମ୍ବଲପୁର ଜିଲ୍ଲାର ନୀଲଡୁଙ୍ଗୁରୀଠାରେ ଥିବା ଉଦ୍ୟାନ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସଂସ୍ଥାନ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ସହଯୋଗରେ ତାଲିମ ନେବେ ମହିଳା। ଇଏ ବଡ଼ କାର୍ଯ୍ୟକ୍ରମ, ଯେଉଁଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଦେଖିପାରୁଥିବେ, ମହିଳା ଉଦ୍ୟୋଗୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଛତୁ ଚାଷ ଉପରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ଯେଉଁମାନେ ମହିଳା ଉଦ୍ୟୋଗୀ, ଯେଉଁମାନେ ସ୍ୱାବଲମ୍ବୀ ହୋଇଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି। ଦେଖିପାରୁଥିବେ, ଛତୁ ଚାଷକୁ ନେଇ ମହିଳାମାନେ କଥା ହେଉଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ, ତାଙ୍କୁ ବୁଝାଉଛନ୍ତି।
ଦେଇକି ଇଏ ଗୋଟେ ଲେୟର ୟା ଗୋଟେ ମାନେ ଥାକ ଥାକ କରିକି।
ମିନିଏଚର।
କମି ଜାଗାରେ ବହୁତ।
ଖର୍ଚ୍ଚଟା 70-80ରେ।
और ଇଏ ରହିଲା ସାର୍।
ନାଇଁ, ଯେ ତିନି ଏଟା ମ୍ୟାକ୍ସିମମ୍ ପାରେ ପାରେ 1.5 କେଜି ଲେଖା ବାହାରିଲା ବେଲେ ତିନି ପୁରା ମାସ ଯାଇକିରି ବାହାରିବା, ବାହାରୁଥିବା। ହଁ, ବେଲେ ଖାଲି ଥରେ ହିଁ ଖର୍ଚ୍ଚ। ନାଇଁ, ବର୍ଷେ ନାଇଁ, ଖାଲି ଖରା ମାସ।
ଆଉ ପୁଆଲ ଛତି, ପୁଆଲ ସିଜନରେ ପୁଆଲ ଛତି ହେଉଛି। ସାର୍, ଏଇଟା ହଳଦୀ ଫେର୍ ତିଆରି କରୁଛୁ ଆମର ଏଠି। ଆଉ ଆଗକେ କେନ୍ ତିଆରି କରବାର ଅଛି, ଏଠି ଆମ ବାଦାମର ପ୍ରୋସେସିଂ କରବାର ଅଛି।
ଏପଟେ ବାଦାମ ହଉଛି?
ହଁ, ବାଦାମ ହଉଛି ଆଉ ହଁ, ମୁଗ ହଉଛି, ସୋରିଷ ତେଲ ସାର୍।
ମୁଗ ବି ହଉଛି? ହଳଦୀ ବି ହଉଛି?
ହଁ, ସୋରିଷ ହଁ, ସୋରିଷ ତେଲ ପ୍ରୋସେସିଂ କରିକରି ଆମେ ବନେଇଛୁ, ପ୍ୟାକେଜିଂ କରିକରି ବିକା ହଉଛି।
ହଳଦୀ ହଉଛି ଏଠି?
ଟିକେ ଖୋଲିଦେ ଅଙ୍କିତା, ଖୋଲିଦେଲ ଟିକେ।
ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ଗସ୍ତ ରହିଛି। ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସଂସ୍ଥାନ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ସହଯୋଗରେ ଯେଉଁ ତାଲିମ ନେବେ ମହିଳା ଏବଂ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ସେଠାରେ ପହଞ୍ଚି କାର୍ଯ୍ୟକ୍ରମ ସ୍ଥଳରେ। ସମ୍ବଲପୁର ଜିଲ୍ଲା ନୀଲଡୁଙ୍ଗୁରୀଠାରେ ଥିବା ଉଦ୍ୟାନ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।